ଦେଖନ୍ତୁ, ଜଟଣୀ ହେଉଛି ବୀର ମାଟି, ପାଇକ ପୁଅର ମାଟି। ଏଠି କଂଗ୍ରେସ ବିରୁଦ୍ଧରେ ମଧ୍ୟ ଜଟଣୀର ପ୍ରତିଟି ପାଇକ ପୁଅ, ପ୍ରତିଟି ନାଗରିକ କେବେ ସାଲିସ କରିନଥିଲା। ତ କଂଗ୍ରେସ କର୍ମୀ ଏଠି ସାଲିସ କରିବ ନାହିଁ। ଦୁଇ ଜଣ ଯୁବକର କଥା କହିଲେ ଆପଣ, କିନ୍ତୁ ୟାସିର ନୱାଜ ହେଉଛନ୍ତି ଏମିତି ଜଣେ ଯୁବନେତା ଯିଏ କଂଗ୍ରେସ ଦଳରେ ରାଜନୀତି ଆରମ୍ଭ କଲେ, ଏବେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ସୁରବାବୁ ଆଜି ପଳେଇଲେ ବୋଲି, ତାଙ୍କ ପୁଅ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲା ବୋଲି ଜଟଣୀର କଂଗ୍ରେସ କାର୍ଯ୍ୟକର୍ତ୍ତା କ'ଣ ତାକୁ ସାହାଯ୍ୟ କରିବ ନା? ୟାସିର ନୱାଜ ଜଣେ ଆମର ଯୁବ ଚେହେରା, ଛାତ୍ରମାନଙ୍କ ପାଇଁ ଆପଣ ଦେଖିଥିବେ ବିଗତ ଦିନରେ ବହୁତ ଲଢ଼େଇ ଲଢ଼ିଛନ୍ତି। ସନ୍ତୋଷ ଭାଇ ଜଣେ ଆମର ଭଦ୍ରଲୋକ, ଜଣେ ସୋସିଆଲ ୱାର୍କର। ବହୁତ ଛାତ୍ରଛାତ୍ରୀମାନଙ୍କୁ ସନ୍ତୋଷ ଭାଇନାଙ୍କ ଦ୍ୱାରା ସେମାନେ ପାଠ ପଢ଼ିଛନ୍ତି, ମେଡ଼ିକାଲରେ ବହୁତ ଲୋକ ସାହାଯ୍ୟ ପାଇଛନ୍ତି। ତ ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ବୁଥ୍ ଲେବୁଲରୁ କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ଶପଥ ନେଇସାରିଛି। ଯେଉଁମାନେ ଆମର ବିଜୁ କଂଗ୍ରେସ ଦଳରୁ ଆଶାୟୀ ପ୍ରାର୍ଥୀ ମଧ୍ୟ ଥିଲେ, ଆଜି ଆପଣ ଦେଖନ୍ତୁ ସେମାନେ ନିଜେ ସେନାପତି ସାଜି ଆପଣମାନଙ୍କ ଆଗରେ କଂଗ୍ରେସ ଦଳର ମଙ୍ଗ ଧରିଛନ୍ତି। ତେଣୁ କଂଗ୍ରେସ ଦଳ ଜଟଣୀ ନିର୍ବାଚନ ମଣ୍ଡଳୀରେ ଜୁନ୍ 4ରେ ଆପଣ ଦେଖିବେ, ଦରକାରଠୁ ଅଧିକ ଯେତିକି ଲୋକ ଭାବୁଛନ୍ତି, କଂଗ୍ରେସ ଦଳ ତାର ବିଜୟ ବାନା ଉଡ଼େଇବ। ଏଠୁ ସନ୍ତୋଷ ଜେନା କଂଗ୍ରେସ ଦଳର ବିଧାୟକ ହେବେ, ଜଟଣୀବାସୀଙ୍କର ସୁଖ ଦୁଃଖର ସାଥୀ ହେବେ। ଲୋକ ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ ଗୋଟିଏ ଦଳ। ନିର୍ବାଚନ ପୂର୍ବରୁ ଯାହା ସେମାନେ କରିଥିଲେ କୌଣସି ଲୋକଙ୍କୁ ଅଛପା ନାହିଁ। ନିର୍ବାଚନ ପରେ ଦୁଇଟା ଏକ ଦଳ ଏକାଠି ମିଶିଯିବେ, ସେ କଥା ବି ଲୋକଙ୍କୁ ଅଛପା ନାହିଁ। କଂଗ୍ରେସ ଦଳକୁ ଲୋକ ଭୁଲି ନାହାନ୍ତି, ଲୋକ ମନସ୍ଥ କରିଛନ୍ତି 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ରହିବ ଯିଏ ଗରିବ ଲୋକଙ୍କ କଥା ଉଠେଇବ, ଚାଷୀ ମଜୁରିଆର କଥା ଉଠେଇବ, ଛାତ୍ରଛାତ୍ରୀମାନଙ୍କର ଅଧିକାରର ଲଢ଼େଇ ଲଢ଼ିବ। ଆଉ ତାର ନେତୃତ୍ୱ ଜଟଣୀ ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଜେନା ନେବେ। ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମେ ଆଜି ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁ, ଯେଉଁଭଳି ଭାବରେ ମାଇନିଂ ମାଫିଆଙ୍କର ରାଜ ଚାଲିଛି, ଯେଉଁଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ନିର୍ବାଚନ ଖର୍ଚ୍ଚ ମାଇନିଂ ମାଫିଆ ମାନେ ଲଢ଼ୁଛନ୍ତି, ମାଇନିଂ ମାଫିଆ ମାନେ ପଶିଯାଇଛନ୍ତି, ତାର ଜବାବ ଲୋକସଭାରେ ୟାସିର ନୱାଜ ଆମର ପ୍ରାର୍ଥୀ ଯିଏ ବହୁତ ଭଲ ନିର୍ବାଚନ ଲଢ଼ିବେ, କାରଣ ଛାତ୍ରଛାତ୍ରୀ ଯୁବକମାନେ ତାଙ୍କ ସହିତ ଅଛନ୍ତି। ଜଟଣୀରେ ପ୍ରତିଟି କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ କି ରିଏଲ ମତଦାତା, ଯେଉଁମାନେ କେବେ ସାଲିସ କରିନାହାନ୍ତି, ସେମାନେ କଂଗ୍ରେସ ସହିତ ରହିବେ, ସନ୍ତୋଷ ଜେନାଙ୍କ ସାଙ୍ଗେ ରହିବେ।
କଂଗ୍ରେସ ଯେତେବେଳେ ଥିଲା 50 ଟଙ୍କା ଦର ଥିଲା ପେଟ୍ରୋଲ ଦର, 100ରୁ ଉର୍ଦ୍ଧ୍ୱ ହେଇଗଲାଣି। ଏଇଟା କ'ଣ ଜିଏସଟି ପାଇଁ ହେଉଛି କି କୌଣସି?
ଆପଣ ଯେଉଁ କୋଶ୍ଚିନ୍ ମୋତେ ପଚାରିଲେ, ଆପଣ ଜଣେ ଶିକ୍ଷିତ ମୋର ବଡ଼ ଭାଇ ହେଇପାରନ୍ତି, ଆପଣ କ'ଣ ନିଜେ ଫିଲ୍ କରୁନାହାନ୍ତି ଯେ କଂଗ୍ରେସ ସମୟରେ ଯେଉଁ ଗ୍ୟାସ୍ ମିଳୁଥିଲା 400 500 ଟଙ୍କାରେ, ଆଜି ହେଇଗଲାଣି 1200 ଟଙ୍କା? 50-60 ଟଙ୍କାରେ ଗୋଟେ ଛାତ୍ର ଯେତେବେଳେ ପେଟ୍ରୋଲ ପକେଇକି ଗାଡ଼ି ନେଇକି ଯାଉଥିଲା, ଆଜି ହେଲା 100 ଟଙ୍କା। ଏ ସରକାର ହେଉଛି ଜୁମଲା ସରକାର।
ଯଦି କଂଗ୍ରେସ ଆସିବ, କ'ଣ ସେ ବୃଦ୍ଧି କମିଯିବ?
ନିଶ୍ଚିତ ରୂପେ କଂଗ୍ରେସ ଦଳ, ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯେଉଁଠି ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଆସିବାର 24 ଘଣ୍ଟା ମଧ୍ୟରେ କଂଗ୍ରେସ ଦଳ ତାକୁ ଲାଗୁ କରିଛି। ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ, ସେମାନେ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ବିଲକୁଲ କରନ୍ତି ନାହିଁ।
ଲୋକ ସବୁ ଏବେ ମହାପ୍ରସାଦ ଧରିକି ଶପଥ କରିସାରିଲେଣି ବିଜୁ ଜନତା ଦଳକୁ।
ମହାପ୍ରସାଦ ହେଇଥାଏ ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ। ମହାପ୍ରସାଦ ନଥାଏ ଗରିବ ଲୋକଙ୍କୁ, ମଜବୁର ଲୋକଙ୍କୁ ଡରେଇ ଧମକେଇ ଶପଥ କରିବା ପାଇଁ। ମହାପ୍ରସାଦ ହେଉଛି ଆମ ଓଡ଼ିଆ ମାଟିର, ଓଡ଼ିଆ ଲୋକଙ୍କର ଗର୍ବ। ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଯାଏ ଦର୍ଶନ କରିବା ପାଇଁ, ଆମେ ସେଠି ମହାପ୍ରସାଦ ସେବନ କରିକି ଆସେ। କିନ୍ତୁ ଆପଣଙ୍କର ଦେଖିବେ ଜଟଣୀ ମାଟିରେ ଯେଉଁ ନେତାମାନେ ଅଛନ୍ତି, ଆଜି ନିଜ ସ୍ୱାର୍ଥ ପାଇଁ ଲୋକଙ୍କୁ ଡରେଇ ଧମକେଇ, ଲୋକଙ୍କୁ ପଇସା ଦେଇ ମହାପ୍ରସାଦ ସେବନ କରୁନାହାନ୍ତି, ମହାପ୍ରସାଦ ଦେଇ ଶପଥ କରାଉଛନ୍ତି। ଲୋକ ତାର ଜବାବ ଆଜ୍ଞା ନିହାତି ଦେବେ। ଜୁନ୍ 4ରେ ଆପଣ ଅପେକ୍ଷା କରନ୍ତୁ, ରେଜଲ୍ଟ ପାଇବେ।
ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବହୁତ ଭଲ କାମ କରୁଛନ୍ତି। ଏବେ ବି ଯେଉଁ ଲୁ ବର୍ଜନା, ବିଶ୍ୱରଞ୍ଜନ ବର୍ଜନା ଜିତିବେ ଜଟଣୀ ନିର୍ବାଚନ ମଣ୍ଡଳୀ।
ଶୁଣନ୍ତୁ, ଜିତିବ ତ କଂଗ୍ରେସ ଦଳ, ଜିତିବ ତ ଏଠୁ ସନ୍ତୋଷ ଜେନା। ଲୋକ କହୁନାହାନ୍ତି, କିଛି ଲୋକ ଯେଉଁମାନେ ମହାପ୍ରସାଦରେ ଶପଥ କରିଛନ୍ତି।
ଅପରାଜିତା, ଆପଣ ନିଜେ କୁହନ୍ତୁ, ତାଙ୍କ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତା ନିର୍ବାଚନ ମଣ୍ଡଳୀ କଥା ଛାଡ଼ି ଦିଅନ୍ତୁ, ପଞ୍ଚାୟତ ଲେବୁଲରେ ତାଙ୍କର ବିରୋଧ କରୁଛନ୍ତି ଯେ ତାଙ୍କଠୁ ବଡ଼ ଆରୋଗେଣ୍ଟ କେହି ନାହାନ୍ତି। କେଉଁ ନେତା ତାଙ୍କ ନାଁରେ ଇଏ କରୁଛି ଯେ ଅପରାଜିତା ଷଡ଼ଙ୍ଗୀ 2 କୋଟି ଟଙ୍କା ମାଗୁଛନ୍ତି। ଏପଟେ ବିଜୁ ଜନତା ଦଳ କଥା ଉଠେଇବେ, କୁଆଡ଼େ ଶୁଣାଯାଉଛି ମାଇନିଂ ମାଫିଆଙ୍କ ପଇସା ଲାଗୁଛି। କିନ୍ତୁ ଏକମାତ୍ର ଦଳ କଂଗ୍ରେସ ଦଳ ଯେ ଛାତ୍ର ଏବଂ ଯୁବକମାନଙ୍କୁ ସାଙ୍ଗରେ ନେଇ ଚାଲୁଛି। ଓଡ଼ିଶା ମାଟିର ଯେଉଁମାନେ ଜନସାଧାରଣ ଅଛନ୍ତି, ଭୁବନେଶ୍ୱର ଲୋକସଭାର ଯେଉଁମାନେ ସାଧାରଣ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇ ପଇସା ବଳ ନୁହଁ, କଂଗ୍ରେସର ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯାଉଛି।
ଲୋକ କହୁଛନ୍ତି ଏବେ ମୋଦି ଗ୍ୟାରେଣ୍ଟି ଦେଖି ଆପଣ କଂଗ୍ରେସ ଗ୍ୟାରେଣ୍ଟି ଷ୍ଟାର୍ଟ କଲେ।
ମୋଦି ଗ୍ୟାରେଣ୍ଟି, ଆପଣ 15 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପାଇଛନ୍ତି, 2 କୋଟି ବର୍ଷକୁ ନିଯୁକ୍ତି ପାଇଛନ୍ତି। କିନ୍ତୁ ଆପଣ ହିମାଚଳ ପ୍ରଦେଶ ଯାଆନ୍ତୁ, ଆପଣ କର୍ଣ୍ଣାଟକ ଯାଆନ୍ତୁ, ସେଠି ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ହୋଇଛି। ସରକାର ଆସିବାର 24 ଘଣ୍ଟା ମଧ୍ୟରେ ଆପଣ ଦେଖିବେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଲା। ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାହୁଲ ଗାନ୍ଧୀ, ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟକୁ ଦିଆଗଲା। କିନ୍ତୁ ମୋଦି ଗ୍ୟାରେଣ୍ଟି ହେଉଛି ଜୁମଲା ଗ୍ୟାରେଣ୍ଟି, କେବଳ ମିଡ଼ିଆରେ କହିବା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି, କାମ କରିବା ପାଇଁ କଂଗ୍ରେସ ଗ୍ୟାରେଣ୍ଟି। କଂଗ୍ରେସ ଲୋକଙ୍କ ସହିତ ଥିଲା, ଅଛି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ଦଳ ସରକାର କରିବ। ଜଟଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ବାନା ଉଡ଼େଇବ।